ଭଲ ଭାବେ ଜାଣିଥା, ଶ୍ରୀରାମଙ୍କ ଦୂତ ମୁହିଁ ଅଟେ ବୀର ହନୁମାନ। ଲଙ୍କେଶ୍ୱର। ସମଗ୍ର ଚରାଚର ସୃଷ୍ଟିରେ ଯେ ଅଟନ୍ତି ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ଅଟେ ମୁହିଁ ଦାସ ବୀର ହନୁମାନ। ଭାବିଛୁ କି ମନେ ବନ୍ଧା ହୋଇଅଛି କପି ତୋହରି ବନ୍ଧନରେ? ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯେ କି ବୀର ହନୁମାନ କରିବ ବନ୍ଧନ। କାଳଫାଶ, ନାଗଫାଶ, ବ୍ରହ୍ମଫାଶ, ସଂସାରରେ ଯେକୌଣସି ଫାଶ ହେଲେ ମଧ୍ୟ ବନ୍ଧା ହେବନି ପବନ ପୁତ୍ର ବୀର ହନୁମାନ। ଏଇ ଦେଖ, ଫିଟାଉଛି ତୋହରି ବନ୍ଧନ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ। ଓମ୍ ଶ୍ରୀରାମଚନ୍ଦ୍ରାୟ ନମଃ।
ଶ୍ରୀରାମ ଚରଣେ ମନ ଲଗା, ମନ ଲଗା ରେ, ଶ୍ରୀରାମ ଚରଣେ ମନ ଲଗା। ଶ୍ରୀରାମ ଚରଣେ ମନ ଲଗା, ମନ ଲଗା ରେ, ଶ୍ରୀରାମ ଚରଣେ ମନ ଲଗା। ମିଛ ମାୟା ଭରା ଏ ସଂସାର ପରା। ମିଛ ମାୟା ଭରା ଏ ସଂସାର ପରା। ସଫାରେ ସଫାରେ ସଫାରେ। ଶ୍ରୀରାମ ଚରଣେ ମନ ଲଗା, ମନ ଲଗା ରେ, ଶ୍ରୀରାମ ଚରଣେ ମନ ଲଗା। ସୀତା ମାକୁ ନେଇ ଶ୍ରୀରାମ ହସ୍ତରେ ସମର୍ପଣ କରିଦେବୁ ଶ୍ରୀରାମ ଚରଣେ ମନ ଲଗା। କପି ବାଣୀ ଶୁଣି ଅତି କ୍ରୋଧେ ଦଶ ଶିର କହେ ତୋରା ଅତି ତାର ଜୀବନ ସଂହାର।
ଓଇ ମର୍କଟ! ଯେ କୌଣସି ଫାଶରୁ ହୋଇପାରେ ମୁକ୍ତ ମର୍କଟ, କିନ୍ତୁ ରାବଣ ହସ୍ତରୁ କେବେ ମଧ୍ୟ ମୁକ୍ତ ହେବୁ ନାହିଁ।
ଭାଇ, ଏ ବିଭୀଷଣର ଅନୁରୋଧ ରକ୍ଷା କର, ଦୂତକୁ ବଧ କର ନାହିଁ। କେଉଁ ଶାସ୍ତ୍ରରେ ଲେଖା ଅଛି ଦୂତକୁ ବଧ କରନ୍ତି ବୋଲି? ତାକୁ ଅନ୍ୟ କିଛି ଦଣ୍ଡ ଦିଅ।
ଉପଯୁକ୍ତ ପରାମର୍ଶ ଦେଇଅଛୁ ବିଭୀଷଣ। ଦଉଛି ଆଦେଶ, ଏହି ମର୍କଟର ଲାଞ୍ଜର ଅଗ୍ନି ସଂଯୋଗ କର, ଲଙ୍କାର ଚତୁର୍ପାର୍ଶ୍ୱ ଭ୍ରମଣ କର, ତାହା ଦେଖି ମୋର ଆବାଳ ବୃଦ୍ଧ ବନିତା ହୋଇବେ ଆନନ୍ଦ।
ଲାଙ୍ଗୁଳ ତ ସଦା ମର୍କଟର ପ୍ରିୟ, ସକଳେ କହେ ଗୋ କାଳେ। କନା।
ସେ ଜଳିଲା ସାରା ଲଙ୍କାପୁର, ରକ୍ଷା ଗଲା ଏକା ବିଭୀଷଣଙ୍କର। ଶୁଣ ଉମା, ବିଭୀଷଣ ଭକ୍ତ ଯାହାଙ୍କର, ସେହି ପ୍ରସୁଦନ୍ତି ଅଗ୍ନି ରକ୍ଷା ହେ ରାଜା ରାମ, ଯିବା ଚାଲ ତିନି କ୍ଷେତ୍ର ଧାମ। ଜଗତ ମାଧବ କୃଷ୍ଣ ଭାବରେ ପାଇ ମନ, ଯିବା ଚାଲ ତିନି କ୍ଷେତ୍ର ଧାମ। ଜଗତ ଭଜ କୃଷ୍ଣ ଭାବରେ ପାଇ ମନ, ଯିବା ଚାଲ ତିନି କ୍ଷେତ୍ର ଧାମ। ଓଲଟି ପାଲଟି ଲଙ୍କା ପକାଇଲା ଜରି, ସିନ୍ଧୁ ମଧ୍ୟେ ମହାବୀର ମହାବଳୀ। ବୁଢ଼ା ବୁଢ଼ାରୀ ସମ ସବୁ ହରି ପୁଣି ଲଘୁ ରୂପ ଧରି, ଜନକ ସୁତଙ୍କ ଛାମୁରେ ଯାଇ।